ଏମିତି କାମ କର ଯେ ଘର ଲୋକ ହିଁ ନିଜେ ଘରୁ ତଡ଼ିଦେବେ। Hey everyone, welcome back to my mini vlog. ତ କ'ଣ ହେଇଛି ନା, 2 ଦିନ ପୂର୍ବରୁ ମୋତେ ଭାଉଜ କହିଲେଣି ବାଲେଶ୍ୱର ଯିବା ଟିକେ ପୂଜା ସପିଂ କରିବା ପାଇଁ। କିନ୍ତୁ ମୁଁ କ'ଣ କରିଛି ନା, ତାଙ୍କୁ ଧକ୍କା ଦେଇକି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଉଛି ବୁଲିବା ପାଇଁ। ଆଉ ସେଇ ରାଗରେ ମମି ଆଉ ଭାଉଜ ମିଶିକି ମୋତେ ଘରୁ ବାହାର କରିଦେଇଛନ୍ତି। କିନ୍ତୁ ମୁଁ ହେଉଛି ବେହିଆଟା, ଗୋଟେ ଦିନ ବୁଲିକି ପୁଣି ଘରକୁ ପଳେଇ ଆସିବି। ଆରେ ଆରେ, ମୁଁ ତ ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି ମୁଁ କୋଉଠିକି ଆସିଛି। ତ ମୁଁ ଆସିଛି ବାରିପଦା। ତ ବାରିପଦା ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଅଟୋ ଧରିକି ମୁଁ ପଳେଇ ଆସିଲି ଭଞ୍ଜପୁର ସିମରନ ଦିଦିଙ୍କ ଘରକୁ। ତ ଆସି ପହଞ୍ଚିକି ଖାଇ ପିଇକି ଟିକେ ରେଷ୍ଟ ନେଇ ସାରିଲା ପରେ ରାତିରେ ଆମେ ସମସ୍ତେ ସୁନ୍ଦର ସେ ରେଡି ସେଡି ହେଇକି ଚାଲିଲୁ ଦାଣ୍ଡିଆ ନାଇଟ୍କୁ। ତ ଆମେ ମାନେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ତକତପୁରରେ ଥିବା ହଲି ପ୍ୟାଲେସରେ। ଆଉ ଏଇଟା ହଉଛି ମୋର ଫାର୍ଷ୍ଟ ଗରବା ନାଇଟ୍। ତ ସିମରନ ଦିଦି ଆମ ସମସ୍ତଙ୍କ ପାଇଁ 2 ଦିନ ପୂର୍ବରୁ ଟିକଟ ବୁକ୍ କରିଦେଇଥିଲେ। ସମସ୍ତଙ୍କର ଏଣ୍ଟ୍ରି ପାଇଁ ସେଠି ଆମକୁ ଆଉ ଗୋଟେ ଗୋଟେ ଟିକଟ ଦେଲେ। ଏଠି ମୁଁ ଟିକଟ ଗଳେଇ ପକେଇଲେଣି। ଭାଇ, ଯଦି ଟିକଟ ହଜେଇ ଦେଇଥାନ୍ତି ନା, ମୁଁ ସମସ୍ତେ ଭାବିଥାନ୍ତେ ଯେ ମୁଁ ବିନା ଟିକଟରେ ପଶି ଆସିଛି। ସତ କଥା ହେଲା, ମୋତେ ସେ ଦାଣ୍ଡିଆ ଫାଣ୍ଡିଆ ବିଲକୁଲ ବି ଆସେନି। ଦାଣ୍ଡିଆ ତ ଦାଣ୍ଡିଆ, ମୋତେ ଡ୍ୟାନ୍ସ ବି ଠିକ୍ ସେ କରି ଆସେନି। ଏମାନେ ପୁରା ଅଲଗା ପ୍ରକାର ଏନ୍ଜୟ କରୁଥିଲେ, ମଜା ନେଉଥିଲେ। ଆଉ ମୁଁ ମଝିରେ ମଝିରେ ସେଇ ଚକା ଚକା ଭଉଣୀ ଭଳିଆ ଟିକେ ଘୁରୁଥିଲି। ଆଉ ଇଏ ହେଉଛି ମୁସ୍କାନ, ସିମରନ ଦିଦିଙ୍କ ସାନ ଭଉଣୀ। ଆଉ ଇଏ ହେଉଛନ୍ତି ବଡ଼ ଦିଦି ସାନାମ ଦିଦି। ଆଙ୍କ ସାଙ୍ଗରେ ମୋର ଆଗରୁ କେବେ ବି ଦେଖା ହେଇନଥିଲା। ଏଇଟା ତାଙ୍କ ସାଙ୍ଗରେ ମୋର ଫାର୍ଷ୍ଟ ଦେଖା। ଆଉ ଏଇଠି ମୋର +2 ବେଳର ସାଙ୍ଗ ସ୍ୱାଗତିକା ସାଙ୍ଗରେ ଦେଖା ହେଲା। ପାଖାପାଖି 4 ବର୍ଷ ପରେ ଫାଇନାଲି ଆଜି ଆମର ଦେଖା ହେଲା। ମଜାମସ୍ତି କରିକି ଆମେ ପଳେଇ ଆସିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା।